ବୁଢ଼ୀ ମା'କୁ ପୁଅ ଆମେରିକା ନେବ ବୋଲି କହି ଏୟାରପୋର୍ଟରେ ଏକା ଛାଡ଼ିଦେଇ ନିଜେ ଚାଲିଗଲା। ଫୋନରେ, ନମସ୍କାର ମା, ମୁଁ ରାଜୁ କହୁଛି। ତୁମେ କେମିତି ମା? ମୁଁ ଠିକ୍ ଅଛି ପୁଅ। ମୋତେ କହ, ତୁ ଏବଂ ବୋହୂ ଦୁହେଁ କେମିତି ଅଛ? ଆମେ ଦୁହେଁ ଭଲରେ ଅଛୁ ମା। ତୁମକୁ ବହୁତ ମନେ ପକାଉଛି। ଶୁଣ ମା, ମୁଁ ତୁମକୁ ନେବାକୁ ଆସନ୍ତା ମାସରେ ଇଣ୍ଡିଆ ଆସୁଛି। କ'ଣ? ହଁ ମା, ବର୍ତ୍ତମାନ ଆମେ ସମସ୍ତେ ଏକାଠି ରହିବା। ତୁମେ ଶୁଣୁଛ ମା? ହଁ ପୁଅ। ସୁଖର ଲୁହ ବୁଢ଼ୀର ଆଖିରୁ ପ୍ରଭାବିତ ହେଲା। ପୁଅ ଓ ବୋହୂର ଭଲ ପାଇବା ପ୍ରତ୍ୟେକ ଶିରାରେ ଚାଲିବା ଆରମ୍ଭ କଲା। ଜୀବନର 70 ବର୍ଷ ବିତି ଯାଇଥିବା ସାବିତ୍ରୀ ଶୀଘ୍ର ପଣତରେ ଲୁହ ପୋଛି ଦେଇ ପୁଅ ସହିତ କଥା ହେବାକୁ ଲାଗିଲେ। 2 ବର୍ଷ ପରେ ପୁଅ ଘରକୁ ଆସୁଥିଲା। ସାବିତ୍ରୀ ବୁଢ଼ୀ ଆଖପାଖରେ ଦୌଡ଼ି ଯାଇ ଏହି ଖବର ସମସ୍ତଙ୍କୁ ଜଣାଇଲେ। ସମସ୍ତେ ଖୁସି ଥିଲେ ଯେ ସାବିତ୍ରୀ ବୁଢ଼ୀ ପୁଅ ଏବଂ ବୋହୂ ସହିତ ଶାନ୍ତିପୂର୍ଣ୍ଣ ଭାବରେ ବୃଦ୍ଧାବସ୍ଥାରେ ରହିବ। କିଛି ଦିନ ପରେ ରାଜୁ ଏକୁଟିଆ ଆସିଥିଲେ। ସେ କହିଥିଲେ ଯେ ମା, ଆମକୁ ଶୀଘ୍ର ଆମେରିକା ଫେରିବାକୁ ପଡ଼ିବ। ତେଣୁ ତୁମେ ଯଦି କାହାକୁ କିଛି ଧାର ଦେଇଛ, ସେଗୁଡ଼ାକ ମାଗିନିଅ। ମୁଁ ଘର ବିକ୍ରି ବିଷୟରେ ଜଣେ ଡିଲରଙ୍କ ସହ କଥା ହେବି। ମା ପଚାରିଲେ, ଘର ବିକ୍ରି? ହଁ ମା, ବର୍ତ୍ତମାନ ଏହି ଘରକୁ ବିକ୍ରୟ କରିବାକୁ ପଡ଼ିବ। ଅନ୍ୟଥା କିଏ ଏହାର ଯତ୍ନ ନେବ? ଆମେ ସମସ୍ତେ ବର୍ତ୍ତମାନ ଆମେରିକାରେ ରହିବା। ସାବିତ୍ରୀ ବୁଢ଼ୀ ଘରର ପ୍ରତ୍ୟେକ କୋଣକୁ ଚାହିଁଲା ଏକ ନିରୀହ ଆଖିରେ, କାରଣ ସେହି ଘରେ ତାର ପୁରୁଣା ସ୍ମୃତି ସବୁ ରହିଥିଲା। ରାଜୁ ତରବରିଆ ଭାବରେ ଏକ ଚତୁର୍ଥାଂଶ ମୂଲ୍ୟରେ ଘରକୁ ବିକ୍ରି କଲେ। ଏତେ କମ୍ ଦାମରେ। ସାବିତ୍ରୀ ବୁଢ଼ୀ ସେହି ଜରୁରୀ ଜିନିଷ ସଂଗ୍ରହ କରିଥିଲେ, ଯାହା ପାଇଁ ସେ ବହୁତ ଜଡ଼ିତ ଥିଲେ, ଯାହା ସହିତ ତାଙ୍କର ପୁରୁଣା ସ୍ମୃତି ଥିଲା। ରାଜୁ ପୂର୍ବରୁ ଟ୍ୟାକ୍ସି ଡାକିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜୁ କହିଥିଲେ, ମା, ତୁମେ ଏଠାରେ ବସ, ମୁଁ ଭିତରକୁ ଯାଇ ବ୍ୟାଗ୍ ଚେକିଂ ଏବଂ ବୋର୍ଡିଂ ଏବଂ ଭିସା କାମ କରି ଆସୁଛି। ଠିକ୍ ଅଛି ପୁଅ, କହି ସାବିତ୍ରୀ ବୁଢ଼ୀ ନିକଟସ୍ଥ ବେଞ୍ଚରେ ବସିଥିଲେ। ଯଥେଷ୍ଟ ସମୟ ଅତିବାହିତ ହୋଇଯାଇଥିଲା। ବାହାରେ ବସିଥିବା ସାବିତ୍ରୀ ବୁଢ଼ୀ ବାରମ୍ବାର ରାଜୁ ଯେଉଁ ଦ୍ୱାର ଦେଇ ଯାଇଥିଲେ ତାହା ଦେଖୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବାହାରକୁ ଆସିନଥିଲା ରାଜୁ। ବୋଧହୁଏ ଭିତରେ ବହୁତ ଭିଡ଼ ଥିବ ବୋଲି ଭାବି ବୁଢ଼ୀ ପୁଣି ଥରେ ଚାହିଁଲା। ମା, ତୁମେ କାହାକୁ ଭେଟିବାକୁ ଚାହୁଁଛ? ଜଣେ ସେଠିକାର କର୍ମଚାରୀ ସାବିତ୍ରୀ ବୁଢ଼ୀଙ୍କୁ ପଚାରିଲେ। ସାବିତ୍ରୀ ବୁଢ଼ୀ କହିଲା, ହଁ, ମୋ ପୁଅ ଟିକେଟ୍ ଆଣିବାକୁ ଭିତରକୁ ଯାଇଛି। ସେ ମୋତେ ଆମେରିକା ନେଉଛି ବୋଲି ସାବିତ୍ରୀ ବୁଢ଼ୀ ଆତଙ୍କିତ ଅବସ୍ଥାରେ କହିଛନ୍ତି। କିନ୍ତୁ ଭିତରେ କୌଣସି ଯାତ୍ରୀ ନାହାନ୍ତି। ଆମେରିକା ଯିବାକୁ ଥିବା ବିମାନଟି କେତେବେଳୁ ଚାଲିଗଲାଣି। ତୁମର ପୁଅର ନାମ କ'ଣ? କର୍ମଚାରୀ ପଚାରିଥିଲେ। ରାଜୁ। ସାବିତ୍ରୀ ବୁଢ଼ୀର ମୁହଁରେ ଚିନ୍ତାର ରେଖା ଦେଖାଗଲା। କର୍ମଚାରୀ ଭିତରକୁ ଗଲେ ଏବଂ କିଛି ସମୟ ପରେ ବାହାରକୁ ଆସି କହିଲେ, ମା, ତୁମର ପୁଅ ରାଜୁ ବହୁତ ପୂର୍ବରୁ ଆମେରିକା ବିମାନ ଉଡ଼ାଣରେ ଚାଲିଯାଇଛନ୍ତି। ସେ ଆଉ ଏଠାରେ ନାହାନ୍ତି। କ'ଣ? ସାବିତ୍ରୀ ବୁଢ଼ୀ ଆଖିରୁ ଲୁହ ଝରି ଆସିଲା। ବୃଦ୍ଧ ମାର ଆତ୍ମା ଥରି ଉଠିଲା। ସେ କ'ଣ କରିବ କିଛି ବୁଝିପାରିଲା ନାହିଁ। କୌଣସି ପ୍ରକାରେ ଘରକୁ ଫେରିଗଲା, ଯେଉଁ ଘର ବର୍ତ୍ତମାନ ବିକ୍ରି ହୋଇଯାଇଥିଲା। ରାତିରେ ସେ ଘର ବାହାରେ ଥିବା ଚଟାଣରେ ଶୋଇଥିଲା। ସକାଳ ଆସିବା ପରେ ସେହି ଘର ମାଲିକ ଦୟାଳୁ ଜମିଦାର ରହିବାକୁ ଏକ କୋଠରୀ ଦେଲେ। ସାବିତ୍ରୀ ବୁଢ଼ୀର ସ୍ୱାମୀଙ୍କ ପେନ୍ସନ୍ ଘର ଭଡ଼ା ଏବଂ ଖାଦ୍ୟ ଚଳାଇବା ଆରମ୍ଭ କଲା। ସମୟ ଅତିବାହିତ ହେବାକୁ ଲାଗିଲା। ଦିନେ ଜମିଦାର ସାବିତ୍ରୀ ବୁଢ଼ୀଙ୍କୁ ପଚାରିଲେ, ମା, ତୁମେ ତୁମର କୌଣସି ସମ୍ପର୍କୀୟଙ୍କ ସ୍ଥାନକୁ କାହିଁକି ଯାଉନାହଁ? ବର୍ତ୍ତମାନ ତୁମେ ବହୁତ ବୃଦ୍ଧ। ତୁମେ କେତେଦିନ ଏକୁଟିଆ ରହିବାକୁ ସକ୍ଷମ ହେବ? ତୁମର ସେବା ଶୁଶ୍ରୂଷା କିଏ କରିବ? ହଁ, ମୁଁ ଯିବି, କିନ୍ତୁ ଯଦି ମୋ ପୁଅ ଆସନ୍ତାକାଲି ଏଠାକୁ ଆସେ, ତେବେ କିଏ ଏଠାରେ ତାର ଯତ୍ନ ନେବ? ବନ୍ଧୁଗଣ, ମୋ ଆଖିରୁ ଲୁହ ଆସିବାକୁ ଲାଗିଲା। ମୁଁ ବୁଝିଗଲି, ସାରା ସଂସାରରେ ମାଆର ହୃଦୟ ହିଁ ବଡ଼। ମା ପରି କିଏ ହେବ? ମାତା ଭଗବାନଙ୍କ ଏକ ସୁନ୍ଦର ସୃଷ୍ଟି। ଯେଉଁ ପୁଅ ସମ୍ପତ୍ତି ଲୋଭରେ ମାଆକୁ ଏକା ଛାଡ଼ିଦେଲା ଏୟାରପୋର୍ଟରେ, ପର କରିଦେଲା, ମୋ ମା କିପରି ରହିବ ଟିକିଏ ଭାବିଲାନି। ତା ପାଇଁ ଏ ସାବିତ୍ରୀ ବୁଢ଼ୀର ଏତେ ଚିନ୍ତା।
ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଶା କରୁଛି ସବୁଥର ଭଳି ଏହି କାହାଣୀକୁ ମଧ୍ୟ ଆପଣ ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି କାହାଣୀଟିକୁ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଏମିତି ଏକ ମନଛୁଆଁ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।